ଆପଣ ଖାଉଥିବା ପନିର ଅସଲି ନା ନକଲି? କେମିତି ଜାଣିବେ ପନିରର ଶୁଦ୍ଧତା? ଭେଜାଲ ପନିର ଚିହ୍ନଟ କରିବା ଅତ୍ୟନ୍ତ ଜରୁରୀ, ନଚେତ୍ ସ୍ୱାସ୍ଥ୍ୟ ପାଇଁ ସାଜିବ ବଡ଼ ବିପଦ। ପନିର ନାଁରେ ଲୋକଙ୍କୁ ବିକ୍ରି କରାଯାଉଛି ବିଷ। ଡିଟରଜେଣ୍ଟ, ୟୁରିଆ, ଷ୍ଟାର୍ଚ ମିଶି ପ୍ରସ୍ତୁତ ହେଉଛି ଛେନା ଏବଂ ପନିର। ଗତ କିଛିଦିନ ଭିତରେ ରାଜ୍ୟର ଦୁଇଟି ପ୍ରମୁଖ ଜିଲ୍ଲାରେ ବହୁ ପରିମାଣର ଭେଜାଲ ପନିର ଜବତ କରାଯାଇଛି। କେମିତି ଚିହ୍ନିବେ ପନିର? ଘରେ ପରୀକ୍ଷା କରିପାରିବେ ପନିରର ଶୁଦ୍ଧତା। ହାତରେ ଚକଟିବା। ପନିରକୁ ହାତରେ ମକଚି ଦେଲେ ଯଦି ଏହା ଗୁଣ୍ଡ ହୋଇଯାଏ, ତେବେ ଏହା ଭେଜାଲ ହୋଇଥାଇପାରେ। ଅସଲି ପନିର ଅଧିକ ନରମ ହୋଇଥାଏ, ତେଣୁ ଏହା ଭାଙ୍ଗି ନଥାଏ। Iodine test. ପନିରକୁ ପାଣିରେ ଫୁଟାଇ ସେଥିରେ କିଛି ଟୋପା ଆୟୋଡିନ୍ ପକାନ୍ତୁ। ଯଦି ପନିରର ରଙ୍ଗ ନୀଳ ହୋଇଯାଏ, ତେବେ ଏଥିରେ ଷ୍ଟାର୍ଚ ମିଶିଛି। ହଳଦୀ ଗୁଣ୍ଡ। ପନିର ଖଣ୍ଡ ଉପରେ ଟିକେ ହଳଦୀ ଗୁଣ୍ଡ ଲଗାନ୍ତୁ। ଯଦି ରଙ୍ଗ ଲାଲ ବା ଗାଢ଼ ବାଦାମୀ ହୋଇଯାଏ, ତେବେ ସେଥିରେ ଡିଟରଜେଣ୍ଟ କିମ୍ବା କେମିକାଲ୍ସ ମିଶିଛି। ସ୍ୱାଦ ଏବଂ ଗନ୍ଧ। ଅସଲି ପନିରରୁ କ୍ଷୀରର ସ୍ୱାଭାବିକ ବାସ୍ନା ଆସେ, ମାତ୍ର ନକଲି ପନିର ସ୍ୱାଦହୀନ ଏବଂ ରବର ପରି ଲାଗିଥାଏ। ସୁରକ୍ଷିତ ରହିବା ପାଇଁ ସାବଧାନତା ଆପଣାଇବା ଆବଶ୍ୟକ। ବିଶ୍ୱସ୍ତ ଏବଂ ପଞ୍ଜୀକୃତ ଡାଏରୀ ଦୋକାନରୁ ହିଁ ପନିର କିଣନ୍ତୁ। ଅତ୍ୟଧିକ ଶସ୍ତା ଦରରେ ମିଳୁଥିବା ଖୋଲା ପନିର କିଣିବା ଠାରୁ ଦୂରେଇ ରୁହନ୍ତୁ। ପ୍ୟାକେଟ୍ ପନିର କିଣିବା ବେଳେ FSSAI mark ଏବଂ ଏକ୍ସପାୟରି ଡେଟ୍ ଯାଞ୍ଚ କରନ୍ତୁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।